ପରି, ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ବି ଯାଉଛି ନା ସମୀର ସାଙ୍ଗରେ ପାଣି ଆଣିବା ପାଇଁ। ଚାଲ ସମୀର, ଚାଲ।
ଚାରୁ, ଚାରୁ, ତମେ ଟିକେ ଏଠି ବସିଲ, ବସ।
ଏଇ ହେଉଛି ମୋର ବର୍ଷ ବର୍ଷର ତପସ୍ୟାର ଫଳ। ଏଇ ସେ ତରଳ ଫର୍ମୁଲା। ଇଏ ହେଉଛି ଏମିତି ଗୋଟେ ଫର୍ମୁଲା ଯାହାକୁ ପିଇଦେଲେ ମଣିଷ ସାପ, ବେଙ୍ଗ, କୀଟ ପତଙ୍ଗ, ପୋକ, ମାଛି, ସରୀସୃପ ପାଲଟିଯିବ। ଆଉ ମୁଁ ଏ ଫର୍ମୁଲାକୁ ସେ ଦୁଷ୍ଟ ହାତର ଲୋକକୁ ଯିବାକୁ କେବେ ବି ଦେବିନି, କେବେ ବି ଦେବିନି। ବିଜ୍ଞାନ ଜଗତରେ ଏକ ଅଦ୍ଭୁତ ସଫଳତା ରୂପେ ବାହାର କରିଥିଲି। ଏ ଫର୍ମୁଲା ସେ ଦୁଷ୍ଟ ଲୋକ ହାତକୁ କେବେ ବି ଯିବନି। ସେ ନିଶ୍ଚୟ ଏହାର ଦୁରୁପଯୋଗ କରିବ। ତା ହାତକୁ ଏ ଫର୍ମୁଲା ଯିବାକୁ ମୁଁ ଦେବିନି, କେବେ ବି ନୁହଁ, ନେଭର।
ସମୀର, ଦେଖିକି ଆସ, ଦେଖିକି ଆସ। ଆରେ ସମୀର, ଏ ଜଙ୍ଗଲଟା ଏତେ ନିଛାଟିଆ ଲାଗୁଛି ଯେ ଭାରି ଡର ଡର ଲାଗୁଛି ନା କ'ଣ କହୁଛୁ?
ହଁ, ଠିକ କଥା କହୁଛୁ ତୁ। କାହିଁକି ଜାଣି ଏ ଜଙ୍ଗଲଟା ଭାରି ଅଜବ ଲାଗୁଛି ମୋତେ। ଚାରୁ ଆଉ ମୁଁ ଯେତେବେଳେ ଆଗରୁ ଜଙ୍ଗଲରେ ଥିଲୁ, କାହିଁ ମୋତେ ସେତେବେଳେ ଏମିତି କେବେ ଫିଲିଙ୍ଗସ୍ ଆସିନଥିଲା।
ହଁ।
ହେଲେ ଆଜି କ'ଣ ପାଇଁ ଗୋଟେ ଅନିଜି ଲାଗୁଛି ଏଠି।
ତୁ ବି ନା ୟାର, ମୁଁ ଦେଖୁଛି ତୁ ଆବଶ୍ୟକତା ଠାରୁ ବେଶୀ ଭାବି ଦଉଛୁ। ଚାଲ ଚାଲ, ଶୀଘ୍ର ଫେରିଯିବା ଚାଲ। ଏ ପାଣି ବୋଟଲ ଧରି ଶୀଘ୍ର ଯାଇ ପରି ଆଉ ଚାରୁଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ।
ହୁଁ, ଠିକ କଥା କହୁଛୁ ତୁ। ସେପଟେ ଚାରୁଙ୍କ କଣ୍ଡିସନ ଯେ କ'ଣ ଥିବ, ଚାଲିଯିବା।
ଚାଲ।
ଚାରୁ, ତମେ ଜମାରୁ ବ୍ୟସ୍ତ ହୁଅନି। ଆକାଶ ଆଉ ସମୀର ଏଇ ଆସୁଥିବେ।
ମୁଁ ଠିକ ଅଛି ପରି, ତମେ ବ୍ୟସ୍ତ ହୁଅନି।
ସେ ଦି ଜଣ ଯାଇଛନ୍ତି ଯାଇଛନ୍ତି, ଏ ପର୍ଯ୍ୟନ୍ତ ଦେଖା ନାହିଁ। କାହିଁ ଏ ଆଖପାଖରେ ବି କୋଉଠି ଦେଖାଯାଉନାହାନ୍ତି।
ଓ ମାଇ ଗଡ୍, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ପଛରେ ସେ ଦୁଷ୍ଟ ଲୋକଟା ଆଉ ସାମ୍ନାରେ ଏ ଗୁଣ୍ଡାମାନେ। ନା ନା, ଯେମିତି ହେଲେ ମୋତେ ଏଠୁ ଖସି ପଳେଇବାକୁ ପଡ଼ିବ। କୌଣସି ପରିସ୍ଥିତିରେ ବି ମୁଁ ଏ ବହୁମୂଲ୍ୟ ଫର୍ମୁଲାକୁ ସେ ଦୁଷ୍ଟ ଲୋକ ହାତରେ ପଡ଼ିବାକୁ ଦେବିନି, କେବେ ବି ନୁହଁ।
ଯେମିତି ହେଲେ ମୋତେ ଏଠୁ ଖସିଯିବାକୁ ପଡ଼ିବ। ହଁ।
अबे कमबख्त, वो भाग गया बे, पकड़ो उनको, चलो। साइंटिस्ट राधारमण।
ଆରେ ସତରେ ମୁଁ ଜାଣିନଥିଲି ତୁ ଏତେ ଡରକୁଳା ବୋଲି। ତୁ ଏତେ ଡରୁଛୁ ଜଙ୍ଗଲକୁ?
ଆରେ ଛାଡ଼ ଛାଡ଼, ତୁ ଭାବୁଛୁ କ'ଣ ମୋର ମଜାକ ଉଡ଼େଇବୁ? ତତେ ବି ଡର ଲାଗିବ। ନିଜକୁ କେତେ ହିମ୍ମତ ବାଲା ବୋଲି ଭାବନା, ବୁଝିଲୁ ବାବା? ତତେ ବି ଡର ଲାଗିବ।
ଅବଶ୍ୟ ମୁଁ ବହୁତ ବଡ଼ ହିମ୍ମତ ବାଲା ହେଇନପାରେ, ବଟ୍ ତୋଠୁ ତ ମୋର ବେଶୀ ହିମ୍ମତ ଅଛି।
ଆଚ୍ଛା, ରିଅଲି? ରହରେ ପୁଅ, ତତେ ମୁଁ କେମିତି ମଜା ଚଖଉଛି।
ବାବା, ଇଏ ପୁଣି କି ସାଉଣ୍ଡ? ଏଠି କ'ଣ କୋଉ ଜନ୍ତୁ ଫନ୍ତୁ ଅଛନ୍ତି କି?
चुप कर, डरपोक कहाँ का। तुम लोग कोई जानवर से भी कम है क्या, हैं?
ଏମାନେ ସମସ୍ତେ ଅନ୍ୟମନସ୍କ ଅଛନ୍ତି। ମୁଁ ଏ ମୂଲ୍ୟବାନ ଫର୍ମୁଲା ଏମାନଙ୍କ ହାତରେ ପଡ଼ିବାକୁ ଦେବିନି। ଏଇ ମୌକାରେ ମୁଁ ଏଠୁ ଖସିଯାଏ, ନହେଲେ ଏମାନଙ୍କ ହାତରେ ଯଦି ଏ ଫର୍ମୁଲା ପଡ଼ିଯାଏ ସର୍ବନାଶ ହେଇଯିବ। ମୋତେ ଏଠୁ ଖସିବାକୁ ପଡ଼ିବ। ହଁ।
କ'ଣ ହିମ୍ମତ ବାଲା, ଡରିଗଲୁ ନା ତୁ?
ମୁଁ କ'ଣ ପାଇଁ ଡରିବି?
ଚାଲ ଚାଲ, ଆଉ ଏତେ ଫୁଟାଣି ମାନେ, ଚାଲ ଚାଲ।
भाग गया कमबख्त साइंटिस्ट, रोक जाओ नहीं तो गोली मार दूंगा। जय बाबा भैरवी।
ସମୀର ରହ। ଆରେ ତୁ ଗୋଟେ ଫାୟାରିଂ ସାଉଣ୍ଡ ଶୁଣିଲୁ ନା?
ହଁ, ମତେ ବି ଗୁଳି ଫୁଟିବାର ଶବ୍ଦ ହେଲା। ଓ, I M sure ଏଇଟା ଗୁଳି ଫୁଟିବାର ହିଁ ଶବ୍ଦ।
ହଁ ଯେ, ହେଲେ ଏଠି କ'ଣ କିଏ ଶିକାର କରିବାକୁ ଆସିଛି ନା କ'ଣ? ଚାଲୁ ଚାଲ।
ଚାଲ ଯିବା ଦେଖିବା, ଚାଲ ଚାଲ।
ପରି, ଏଇଟା ପୁଣି କି ଶବ୍ଦ?
ଚାରୁ, ଏଇଟା ତ ଗୁଳି ଫୁଟିବାର ଶବ୍ଦ। ଗୁଳି ଫୁଟିଲେ ଠିକ ଏମିତି ଶୁଣା ହୁଏ। ହେଲେ ଏ ଜଙ୍ଗଲ ଭିତରେ ଏମିତି କାମ କିଏ କରିବ? ହେ ଭଗବାନ, ଆକାଶ ଓ ସମୀର ବି ସେ ଜଙ୍ଗଲ ଭିତରେ ଅଛନ୍ତି। ଚାଲୁନ ଚାରୁ, ଆମେ ଟିକେ ଯାଇକି ଦେଖିବା ଆକାଶ ଓ ସମୀର କୁଆଡ଼େ ଗଲେ।
ହଁ, ଚାଲ, ଶୀଘ୍ର ଚାଲ।
साइंटिस्ट राधारमन। कमबख्त।
ଆରେ ଭାଇ, କିଏ କିଏ ସେଠି? ଆରେ ଭାଇ, କିଏ କିଏ ସେଠି?
ସେଠି କିଏ ଥିଲା ଲାଗୁଛି। Who's there?
ଆରେ ମୁଁ ପଚାରୁଛି ପରା, କିଏ ସେଠି?
ଚାଲ ଚାଲ ଦେଖିବା, ଚାଲ।
ଆରେ ଭାଇ ଶୁଣ, ଆରେ ଭାଇ କିଏ?
कौन है? ଆରେ ମୁଁ ତ ଭାବୁଥିଲି ଏଠି ସାଇଣ୍ଟିଷ୍ଟ ରାଧାରମଣ ହିଁ ରହୁଛି। ଏଠି ଅନ୍ୟ ଲୋକମାନେ ବି ଅଛନ୍ତି। ଆମକୁ କେହି ଯେମିତି ଦେଖି ନ ପାରନ୍ତି। ଚଲୋ ଚଲୋ, ଭାଗ यहाँ से, ନହେଲେ ସେ ଜଙ୍ଗଲୀ ଲୋକ ଗୁଡ଼ା ଆମକୁ କଞ୍ଚା ଖାଇଯିବେ। ଚଲୋ ଭାଗ ଭାଗ यहाँ से, ଭାଗ।
ଆରେ ଭାଇ, କିଏ କିଏ ସେଠି?
ଆକାଶ,
ସମୀର,
ସମୀର, ଆକାଶ,
ଆକାଶ, ସମୀର,
କାହେଁ କେହି ବି ତ ଦେଖାଯାଉନାହାନ୍ତି। ହେଲେ ଆମ ଜାଣିବାରେ ଗୁଳି ଶବ୍ଦ ତ ଏଇପଟୁ ଆସିଥିଲା ନା?
ପରି, ଏ ଗୁଳି କିଏ ଚଲେଇଥିବ ଆଉ କାହିଁକି ଚଲେଇଥିବ?
ମତେ ଯାହା ଲାଗୁଛି ଏମିତି ବି ହେଇପାରେ ହୁଏତ କିଏ ଜନ୍ତୁ କି ଚଢ଼େଇ ଶିକାର କରିବାକୁ ଆସିଥିବ।
କେଜାଣି
ସେ ଯାହା ବି ହଉ, ଚାରୁ, ଭଗବାନ କରନ୍ତୁ ଆକାଶ ଆଉ ସମୀର ଯେମିତି ଭଲରେ ଥାନ୍ତୁ, ତାଙ୍କ ଉପରେ କିଛି ବି ପ୍ରୋବ୍ଲେମ ହେଇନଥାଉ। ଚାଲ ଦେଖିବା, ଚାଲ।
ହଁ। ସମୀର,
ଆକାଶ, ଆକାଶ, ଆମେ କୋଉଠି ଅଛ?
ସମୀର, ଆରେ ୟାର, ଏଠି ତ ଗୋଟେ ମର୍ଡର ହେଇଯାଇଛି। ଏ ଜଣେ ତାଙ୍କୁ ମର୍ଡର କରି ଏଠୁ ଚାଲି ଯାଇଛି। ହେଲେ ସେମାନେ ଗଲେ କୁଆଡ଼େ?
ଚାଲ ଦେଖିବା, ଚାଲ। ସେ ଆକ୍ଚୁଆଲି ମରିଛନ୍ତି ନା ବଞ୍ଚିଛନ୍ତି, ଚାଲ ଦେଖିବା, ଚାଲ।
ହଁ। ହ୍ୟାଲୋ, ଉଠନ୍ତୁ। ହ୍ୟାଲୋ।
ସାର୍, ସାର୍।
ଉଠନ୍ତୁ ସାର୍। ସମୀର, କି ବଞ୍ଚିଛନ୍ତି ନା ନାହିଁ? ଉଠନ୍ତୁ, ଆଖି ଖୋଲନ୍ତୁ।
ସାର୍।
ସାର୍, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ ସାର୍। ସାର୍, ଆଖି ଖୋଲନ୍ତୁ ସାର୍, ଆଖି ଖୋଲନ୍ତୁ sir.
Sir, sir.
My God, Samir, ସେ ଆଖି ଖୋଲୁନାହାନ୍ତି। ତାମାନେ ସେ କ'ଣ? ନାଇଁ, ସେମିତି କେବେ ବି ହେଇପାରିବନି। ଆଖି ଖୋଲନ୍ତୁ ସାର୍, ସାର୍, ଆଖି ଖୋଲନ୍ତୁ।
ଆରେ ନାଇଁ, ଏ ତ ବଞ୍ଚିବାର କୌଣସି ସିମ୍ପଟମ୍ସ ଦେଖାଯାଉନି।
ହଁ Samir, is dead, is dead Samir, is dead.
ଏଇଟା ପୁଣି କ'ଣ? ଆକାଶ, ଚାଲ ପଳେଇବା ଆମେ ଏଠୁ। ମତେ ଲାଗୁଛି କି ଏଠିକି ଆସୁଛି, ଆଉ ସିଏ ଯଦି ଆମକୁ ଏ ଅବସ୍ଥାରେ ଦେଖିଦେବ, ସେ ଭାବିବ ଯେ ଆମେ ୟାକୁ ମାରିଛେ ବୋଲି। ଦେଖ, କେବେ ବି ସେ ବିଶ୍ୱାସ କରିବନି ଆମ କଥାକୁ, କି ୟାକୁ ପ୍ରୁଭ୍ କରିବା ପାଇଁ ଆମ ପାଖରେ କିଛି ବି ପ୍ରମାଣ ନାହିଁ। ଚାଲ ଚାଲ, ଜଲ୍ଦି ଯିବା, ଚାଲ।
ହେଲେ ସମୀର, ସବୁ କଥା ଠିକ୍ ଯେ, ହେଲେ ତାଙ୍କୁ ଏମିତି ଅବସ୍ଥାରେ ଛାଡ଼ି ଦେଇକି ଆମେ କେମିତି ଯାଇପାରିବା ତୁ କହିଲୁ? ନାଇଁ ସମୀର।
ଦେଖ ଆକାଶ, ସେ ବଞ୍ଚିଲା ଭଳିଆ ମତେ ଲାଗୁନାହାନ୍ତି। ଆଉ ଯଦି ସେ ବଞ୍ଚି ବି ଥାନ୍ତେ, ତାହେଲେ ଆମେ ରିସ୍କ ନେଇକି ତାଙ୍କୁ ହସ୍ପିଟାଲ ନେଇ ଯାଇଥାନ୍ତେ। ହେଲେ ମତେ କାହିଁ ଲାଗୁନି ଏବେ ନେଇ କିଛି ଲାଭ ହବ। ଚାଲ, ଜଲ୍ଦି ପଳେଇବା ଆମେ ଏଠୁ।
ହେଲେ ସମୀର, ଆମର ଯେତେ ଯାହା ହେଲେ ବି କିଛି ମାନବିକତା ଅଛି। ସମୀର, ତୁ ବୁଝୁନୁ କାହିଁକି? ନାଇଁ ସମୀର, ଆଖି ଖୋଲନ୍ତୁ ସାର୍।
ଆକାଶ, ଚାଲ।
ସମୀର, ତୁ ବୁଝୁନୁ କାହିଁକି?
ଆକାଶ, ଚାଲ।
ଆରେ ସମୀର, ଆରେ ନାଇଁ ସମୀର, ସମୀର।
ସମୀର,
ଆକାଶ, ସମୀର, କୁଆଡ଼େ ଗଲେ ଏମାନେ କେଜାଣି?
ହଁ ପରି।
ସମୀର।
ଆରେ ଠିକ ଅଛି ତ ତମମାନେ ତ? ଆକାଶ, ତମ ଡ୍ରେସରେ ରକ୍ତ ଲାଗିଛି, ଗୁଳି ଶବ୍ଦ, ରକ୍ତ। ଆକାଶ, ସମୀର, ତମେ ଦି ଜଣ ଯାକ ଠିକ ଅଛ ତ? କିଛି ଅସୁବିଧା ହେଇନି ତ?
ହଁ ପରି, ମୁଁ ଏବେ ପୁରା ଠିକ୍ ଠାକ୍ ଅଛି। I am okay now, I am okay now.
ଆରେ ସମୀର, ତମ ହାତରେ ଏଇ ବାକ୍ସ, ଏଟା କି ବାକ୍ସ?
ଚାରୁ, ଏଇଟା ମୁଁ ଅଜାଣତରେ ନେଇ ଆସିଛି।
ହଉ, ହେଲା ହେଲା, ସେମିତି କିଛି କଥା ନାହିଁ, ଚଳିବ, ଠିକ୍ ଅଛି।
ହେଲା ଆକାଶ, ଏଇଟା କି ବାକ୍ସ ଆଉ ୟା ଭିତରେ ଅଛି କ'ଣ? ଏଇଟା ତମେ ପାଇଲ କୋଉଠୁ?
ଦେଖ ପରି, ମୁଁ ତମକୁ ଏବେ କିଛି ବି ବୁଝେଇ ପାରିବିନି। ମୁଁ ତମକୁ ପରେ ସବୁ କଥା କହିଦେବି। ଚାଲ, ଆମେ ଏଠୁ ଯିବା। ଚାଲ ସ୍ୱାମୀ, ଚାଲ ଚାରୁ, ଚାଲ ପରି, ଚାଲ, ଆସ।
ଆକାଶ, ଆକାଶ, ଏସବୁ କ'ଣ? ତମ ଟି ସାର୍ଟରେ ରକ୍ତ କେମିତି ଲାଗିଲା? ପ୍ଲିଜ ଆକାଶ, ତମେ ଏମିତି ଚୁପ୍ ହେଇକି ରୁହନି, କିଛି ତ କୁହ। ଆମକୁ ବହୁତ ବ୍ୟସ୍ତ ଲାଗୁଛି।
ହଁ ସମୀର, ମତେ ଭାରି ଡର ଲାଗୁଛି। କଣ ହେଇଛି? ଆକାଶଙ୍କ ସେ ଟି ସାର୍ଟରେ ରକ୍ତ କୋଉଠୁ ଆସିଲା?
ସେ ରକ୍ତ? ଆରେ ବାବା, କିଛି ତାହେଲେ କୁହ।
ଆକ୍ଚୁଆଲି ଆମେ ଯେତେବେଳେ ଜଙ୍ଗଲରୁ ପାଣି ନେଇକି ଫେରୁଥିଲୁ, ସେତେବେଳେ ଗୋଟେ ହଠାତ୍ ଗୁଳି ଫୁଟିବାର ସାଉଣ୍ଡ ହେଲା, ଆଉ ତାପରେ ଆମେ ସେପଟକୁ ଧାଇଁଲୁ।
ଆମେ ବି ସେ ଗୁଳି ଆବାଜ ଶୁଣିଥିଲୁ। ସେ ଗୁଳି ଆବାଜ କୋଉଠୁ ଆସିଥିଲା? ଆଉ ଏ ଜଙ୍ଗଲରେ କିଏ କାହିଁ ଗୁଳି ଫୁଟେଇବ? ସତରେ ଆମେ ଏକଦମ ଡରି ଯାଇଥିଲୁ।
ହଁ, ତାପରେ କ'ଣ ହେଲା?
ତାପରେ ଗୁଳିଟା ଯୋଉ ପଟେ ଫୁଟିଲା, ଆମେ ସେପଟକୁ ଧାଇଁଲୁ।
ଆରେ ଭାଇ, କିଏ କିଏ ସେଠି?
ସେଠି କିଏ ଥିଲା ଲାଗୁଛି। Who's there?
ଆରେ ମୁଁ ପଚାରୁଛି ପରା, କିଏ ସେଠି?
ଚାଲ ଚାଲ, ଦେଖିବା ଚାଲ।
ଆରେ ଭାଇ ଶୁଣ, ଆରେ ଭାଇ କିଏ?
କଣ ହେଲା? ସେ ଲୋକକୁ କିଏ ମାରିଲା? କାହିଁକି ମାରିଲା?
ସେ କଥା ଆମେ କେହି ବି କହିପାରିବୁନି। ସେ ଲୋକ କିଏ, ତାକୁ କିଏ ମାରିଲା, କାହିଁକି ମାରିଲା, କ'ଣ ପାଇଁ ମାରିଲା, ଏସବୁ କଥା ଆମେ କେହି ବି କିଛି ଜାଣିନୁ।
ହେଲେ ଏଇଟା ତ ବଡ଼ ବିଚିତ୍ର କଥା ଯେ ସେ ଲୋକ ଏମିତି ନିଛାଟିଆ ଜଙ୍ଗଲରେ ଏକୁଟିଆ ରହୁଥିଲା। ତା ମାନେ ସିଏ କ'ଣ ଗୋଟେ କ୍ରିମିନାଲ ଥିଲା? ତା ନହେଲେ ତାକୁ ଏମିତି ମାରି ଦିଆଗଲା କାହିଁକି? ତା ରାଇଭାଲ ଗ୍ୟାଙ୍ଗର ଲୋକମାନେ ତାକୁ ଟାର୍ଗେଟ କରି ମାରିଦେଲେ।
କେଜାଣି ପରି, ଆମେ ବି କିଛି ଜାଣିନୁ। ସେ ଲୋକକୁ କିଏ ମାରିଲା, କ'ଣ ପାଇଁ ମାରିଲା, କିଛି ବି ଜଣା ନାହିଁ ଆମକୁ।
ଆଚ୍ଛା ସମୀର, ତମ ପାଖରେ ଗୋଟେ ବାକ୍ସ ଥିଲା ନା, ତା ଭିତରେ କ'ଣ ଅଛି?
ସୁଷମା, ସୁଷମା, ଆରେ କୁଆଡ଼େ ଗଲ ସୁଷମା? ସୁଷମା!
ପ୍ରକାଶ, ଭଲ ହେଲା ତମେ ପଳେଇ ଆସିଲ।
ଆରେ କ'ଣ ହେଇଛି? କ'ଣ ପାଇଁ ମତେ ଏମିତି ଅର୍ଜେଣ୍ଟଲି ଫୋନ୍ କରି ଡକେଇଲ? ମୁଁ ଆସିବା ପର୍ଯ୍ୟନ୍ତ ଟିକେ ୱେଟ୍ ବି କରିପାରିଲନି?
ମାନେ ତମେ ଜାଣିନ ମୁଁ ତମକୁ କାହିଁ ଡାକିଛି?
ଆରେ ବାବା, ଜାଣିନି ବୋଲି ତ ଦୌଡ଼ିକି ଆସିଲି, ଜାଣିଥିଲେ କାହିଁକି ଆସିଥାନ୍ତି? କ'ଣ ହେଇଛି କୁହ।
ଦେଖ ପ୍ରକାଶ, ମତେ ଜମା ଚିଡ଼ାଅନି କହିଦଉଛି। ମୁଁ ବିଲକୁଲ ବି ମଜାକ ମୁଡରେ ନାହିଁ। ମୁଁ ବହୁତ ସିରିୟସ୍ ଅଛି ଆଉ ବହୁତ ସିରିୟସ୍ ଘଟଣା ବି ହେଇଛି।
ଆରେ ମୁଁ ତମକୁ ଚିଡ଼େଇବି କ'ଣ ପାଇଁ? ଯଦି ସିରିୟସ୍ ମ୍ୟାଟର କ'ଣ ହେଇଛି କହୁନ, କୁହ କ'ଣ ହେଇଛି?
ଆରେ ସେ ଯୋଉ ଅଳକା ମ।
ଅଳକା? କୋଉ ଅଳକା?
କୋଉ ଅଳକା କ'ଣ ଯେ, ସେଇ ଅଳକା ଯିଏ ଆମ ଘରେ ଘର ଓଳାଏ, ବାସନ ମାଜେ, ସେଇ।
ଆଚ୍ଛା ଆଚ୍ଛା ସୁଷମା, ସେ ଅଳକା କ'ଣ ଭିଆଇପି? ହଁ, ତାକୁ ମୁଁ ଚିହ୍ନିବି, ତା ନାମ ମନେ ରଖିବି?
ଭୁଲ ପ୍ରକାଶ, ଭୁଲ। ଚାକରାଣୀ ମାନେ ହେଲେ ଭାରି ଇମ୍ପୋର୍ଟାଣ୍ଟ। ସିଏ ହେଲେ ଗଭର୍ଣ୍ଣର ଆଉ ମନ୍ତ୍ରୀଙ୍କ ଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେମାନେ ହଉଛି ଆମ ଜୀବନ। ସେମାନଙ୍କ ବିନା ଆମ ପୁରୁଷ ଜାତିଟା ଏକଦମ ବେକାର।
କ'ଣ ହେଲା, କ'ଣ ହେଲା, କ'ଣ ହେଲା? କ'ଣ ତମେ କହିଲ?
ହଁ ସମୀର, ମୁଁ ବି ଦେଖିଥିଲି ତମ ହାତରେ ଗୋଟେ ବାକ୍ସ ଥିଲା। ସେଟା କ'ଣ ଆଉ ତାକୁ ତମେ କୋଉଠି ରଖିଛ?
ନାଇଁ, ଆକ୍ଚୁଆଲି ସେଟା ଏ ଗାଡ଼ି ଡିକିରେ ଅଛି। ତା ଛଡ଼ା ସେ ବକ୍ସଟାକୁ ନା ତ ମୁଁ ଖୋଲିଛି କି ସେ ଭିତରେ କ'ଣ ଅଛି ମୁଁ ଦେଖିଛି।
ସବୁଠୁ ବଡ଼ କଥା ହେଲା, ଆମେ ସେ ଲୋକକୁ ସେମିତି ଅବସ୍ଥାରେ ସେଠି ଛାଡ଼ି ଦେଇକି ଚାଲି ଆସିଲୁ। ଆଉ ସେଇଟା ଭାବିଲା ବେଳକୁ ମୋତେ ସତରେ କାହିଁ ଜମା ଭଲ ଲାଗୁନି, ଭାରି ଖରାପ ଲାଗୁଛି ମୋତେ।
ଏ ୟାର, ମୁଁ ତୋତେ ସେତେବେଳେ ବି କହିଥିଲି, ଆମେ ସେଠି ପହଞ୍ଚିଲା ବେଳକୁ ସେ ଲୋକଟା ଅଲରେଡ଼ି ମରିସାରିଥିଲା। ତା ଛଡ଼ା ଆମେ ସେଠି କ'ଣ କରିପାରିଥାନ୍ତେ? ହଉ ଠିକ୍ ଅଛି, ଯଦି ସେ ଲୋକଟା ବଞ୍ଚିଥାନ୍ତା ତାହେଲେ ହୁଏତ ଆମେ ତାକୁ ନେଇକି ହସ୍ପିଟାଲ ଯାଇପାରିଥାନ୍ତେ। ଆଉ ଯଦି ଆମେ ତାକୁ ପୋଲିସ ପାଖକୁ ନେଇକି ଯାଇଥାନ୍ତେ, କିଛି ହେଇନଥାନ୍ତା। ଉଲ୍ଟା ପୋଲିସ ଆମ ଉପରେ ଡାଉଟ୍ କରିଥାନ୍ତା, କହିଥାନ୍ତା ଆମେ ତାକୁ ମର୍ଡର କରିଛୁ ଆଉ ସେ କେସ୍ରେ ଆମେ ଇନଭଲ୍ଭ ଅଛୁ। ତ ବୁଝୁନୁ କ'ଣ ପାଇଁ?
ହଁ ଆକାଶ, ସମୀର ଏକଦମ ଠିକ କଥା କହୁଛନ୍ତି। ପୋଲିସ ଯଦି ପଚାରିଥାନ୍ତା ତାହେଲେ ତମେ କି ଉତ୍ତର ଦେଇଥାନ୍ତ? ଯଦି ବା ସତଟା କ'ଣ ତମେ ଜଣେଇଥାନ୍ତ, ତାହେଲେ ସେ ତମ କଥାକୁ ଆଦୌ ବିଶ୍ୱାସ କରିନଥାନ୍ତେ।
ହଁ ଆକାଶ, ତା ଛଡ଼ା ଆମେ ସେଠି ଗଲାବେଳକୁ ସେଠି ତ କେହି ବି ନଥିଲେ ଯିଏକି ସେ ଘଟଣାକୁ ନିଜ ଆଖିରେ ଦେଖିଥିବ। ତା ଛଡ଼ା ସେଠି ଆମେ କାହାକୁ ବି ତ ଦେଖିନେ ଯାହାକୁ କହିଥାନ୍ତେ କି ସେ ହିଁ ସେ ଲୋକଟାକୁ ମର୍ଡର କରିଛି ବୋଲି। ନାଇଁ ନାଇଁ, ଆମେ ଆକ୍ଚୁଆଲି ପୋଲିସକୁ ସଠିକ୍ ଉତ୍ତରଟା କ'ଣ ଦେଇପାରିନଥାନ୍ତେ।
You right Samir, ତଥାପି।
ମୁଁ ଖାଲି ଏଇଆ ଭାବୁଛି, ଏସବୁ କିଛି ବି ହେଇନଥାନ୍ତା କି? ଯୋଉ ଲୋକଟା ଗୁଳି ଖାଇ ମରିଗଲା, ସେ ଲୋକ କିଏ ଆମେ ଜାଣିନୁ, ତାକୁ ଚିହ୍ନିନୁ। ଯଦି ସେ ଦୁଷ୍ଟ ପ୍ରକୃତିର ଲୋକ ହେଇଥିବ, ତାହେଲେ ତା କର୍ମର ଫଳ ତାକୁ ମିଳିଗଲା। ଆଉ ସେ ଯଦି ଭଲ ଲୋକ ହେଇଥିବ, ତାହେଲେ ଭଗବାନ ତା ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ତା ପରିବାର ଲୋକକୁ ସାହା ହୁଅନ୍ତୁ। ମୁଁ ତ ଏତିକି କହିବି, ଚାଲ ଆମେ ସମସ୍ତେ ମିଶି ସେ ଲୋକର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ଆଉ ଭଗବାନଙ୍କ ଉପରେ ସବୁ କିଛି ଛାଡ଼ିଦେବା।
ଠିକ ଅଛି। Thanks Pari, thank you very much. ପ୍ରାର୍ଥନା କଲା ପରେ ମୋତେ ସତରେ ଭାରି ଭଲ ଲାଗୁଛି।
ଛାଡ଼ ଆକାଶ, ସେ କଥା ଆଉ କିଛି ବି ଉଠାଅନି। ଏବେ ଚାଲ ଶୀଘ୍ର ଘରକୁ ଯିବା। ଚାଲ ଚାରୁ।
ହଁ ପରି।
ଏମିତି ବି ଆମେ ବହୁତ ଲେଟ୍ ହେଇଗଲୁଣି, ସେପଟେ ମା ବହୁତ ବ୍ୟସ୍ତ ହଉଥିବେ। ଚାଲ ଚାଲ, ଶୀଘ୍ର ଚାଲ।
ହଁ।